ଯାଜପୁରସ୍ଥିତ ଇନ୍ଦିରା ଗାନ୍ଧୀ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଭବନଠାରେ ଆୟୋଜିତ ଉତ୍ସବରେ ଓବରାୟ ହୋଟେଲର ମାନବ ସମ୍ବଳ ମୁଖ୍ୟ ଯଶବନ୍ତ ପାଢ଼ୀ ଯୋଗଦେଇ ନୂତନ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ଏହି ହୋଟେଲ ଶିଳ୍ପର କଳେବର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାର ବ୍ୟାପକ ସୁଯୋଗ ରହିଛି ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଭାବେ ଯଯାତି କୋଟିଆଡ଼ର ଏଚ୍ଆର୍ ତ୍ରିନାଥ ମହାନ୍ତି ଯୋଗଦେଇ ହୋଟେଲ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀଙ୍କ ପାଇଁ ପୂରା ବିଶ୍ୱରେ ନିଯୁକ୍ତିର ସୁଯୋଗ ରହିଛି। ଏଥିସହିତ ସମସ୍ତେ ଜଣେ ଜଣେ ସଫଳ ଉଦ୍ୟୋଗୀ ମଧ୍ୟ ହୋଇପାରିବେ ବୋଲି ମତ ଦେଇଥିଲେ। ଅନୁଷ୍ଠାନର ଡାଇରେକ୍ଟର ସୂର୍ଯ୍ୟକାନ୍ତ ସେଠୀ ବିଗତ ଦିନମାନଙ୍କରେ ଅଭିଜ୍ଞତା ବର୍ଣ୍ଣନା କରିବା ସହିତ ପୁରାତନ ଛାତ୍ରଛାତ୍ରୀମାନଙ୍କ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଲେଜର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଅଭିଭାବକ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ସାମିଲ ହୋଇଥିଲେ।
ମୋ ନାଁ ଯଶବନ୍ତ ପାଢ଼ୀ। ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ପାଠ ଯେଉଁଥିରେ କି ବହୁତ ହାଇ ଡିମାଣ୍ଡ। ପିଲାମାନେ ପାଠ ପଢ଼ିବା ପୂର୍ବରୁ ଏବେ ଯାହା ଦେଖାଯାଉଛି, ପିଲାମାନେ ସବୁ ମାନେ ଚାକିରି ପାଇବାରେ କିଛି ଅସୁବିଧା ନାହିଁ। ପିଲାମାନେ ଚାକିରି କରୁଛନ୍ତି ହୋଟେଲ ମାନଙ୍କରେ। ହୋଟେଲ ଛାଡ଼ିକିରି ବିଭିନ୍ନ ଅର୍ଗାନାଇଜେସନ୍, ଆପଣଙ୍କର ରେଲୱେ, ବିଭିନ୍ନ ସ୍ଥାନରେ ଚାକିରି କରୁଛନ୍ତି। ତା ଛଡ଼ା ସେମାନେ ନିଜେ ତାଙ୍କର ରୋଜଗାର ପନ୍ଥା ପାଇଁ ସେମାନେ ଯଦି ନିଜେ ବି କିଛି କରିବେ, ହୋଟେଲ, ରେଷ୍ଟୁରାଣ୍ଟ, ନିଜେ ତ ଭରଣ ପୋଷଣ ହେବେ, ତା ଛଡ଼ା ସେମାନେ ଆପଣଙ୍କର ଜବ୍ କ୍ରିଏଟ୍, ମାନେ ଅନ୍ୟ ଲୋକଙ୍କୁ ସେମାନେ ଚାକିରି ଦେଇପାରିବେ, ଉପାର୍ଜନ କରିପାରିବେ, ଅଲଗା ଲୋକମାନେ କାମ କରିପାରିବେ ତାଙ୍କ ପାଖରେ। ତ it's a very high demand course. ଏହା ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ, ମୁଁ ତାଙ୍କର ଅର୍ଗାନାଇଜର, ତାଙ୍କର ଚେୟାରମ୍ୟାନ୍, ତାଙ୍କର ଡାଇରେକ୍ଟର, ଏମାନଙ୍କ ସାଙ୍ଗରେ ମୁଁ ଆସୋସିଏଟ୍ ବହୁତ ବର୍ଷରୁ। ବଟ୍ ଏଇଟା ମୋର ଫାଷ୍ଟ ଭିଜିଟ୍, ଏଠିକି ମୁଁ ଆସିଛି। ତ ବଢ଼ିଆ, ଯେଉଁଭଳି ଭାବରେ ସେମାନେ ଅର୍ଗାନାଇଜ କରୁଛନ୍ତି ଷ୍ଟୁଡେଣ୍ଟ ସମସ୍ତଙ୍କ ପାଇଁ, ବଢ଼ିଆ।
ମୋ ନାଁ ସୂର୍ଯ୍ୟକାନ୍ତ ସେଠୀ, ଡାଇରେକ୍ଟର, ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ। ତ କଲେଜକୁ 11 ବର୍ଷ ଚାଲିଲା। ଏଇ ବର୍ଷ ଆମର ଏଇ ନୂଆ ପିଲାମାନଙ୍କ ପାଇଁ welcome ceremony ଆରମ୍ଭ ହେଇଛି ଏଇଟା। କାରଣ ଲୋକଙ୍କର ଯେଉଁ ଆୱାରନେସ୍ ନାହିଁ, ହୋଟେଲ ଭାବୁଛନ୍ତି ଯେ ହୋଟେଲ ମ୍ୟାନେଜମେଣ୍ଟ କଲା ପରେ ଏଇ ଛୋଟ ମୋଟ ହୋଟେଲରେ କାମ କରିବା, ସେଇଟା ଆକ୍ଚୁଆଲି ଭୁଲ ଧାରଣା। ଆପଣଙ୍କର ହୋଟେଲ କହିଲେ ବଡ଼ ବଡ଼ ଶିଳ୍ପ, ଯେଉଁଟାକି ଏମିତି କହିଦେଉଛି ଆପଣଙ୍କୁ, ଆପଣଙ୍କର ତାଜ ହୋଟେଲ ହେଲା, ତାଜ ଭିଭାନ୍ତା, ତାଜ କ୍ରିଷ୍ଣା, ତାଜ ଡେକାନ, ନୋଭୋଟେଲ, ମ୍ୟାରିଅଟ୍, ଲି ମେରିଡ଼ିଆନ, ଲଲିତ, ପାର୍କ, ଏଇସବୁ ହୋଟେଲ ମାନଙ୍କରେ ପିଲା ଯାଉଛନ୍ତି। ତା ସହିତ ଆମର କ୍ରୁଜ୍ ଲାଇନ୍ ଯେଉଁଗୁଡ଼ା ରହୁଛି, ପିଆଣ୍ଡୋ କ୍ରୁଜ୍, ରୟାଲ କାରିବିଆନ୍, ଏସବୁ କ୍ରୁଜ୍ ଲାଇନ୍ରେ ଯାଉଛନ୍ତି। ଆପଣଙ୍କର ଏୟାରପୋର୍ଟରେ ଯାଉଛନ୍ତି, ରେଲୱେରେ ଯେଉଁଟା ଯାଉଛନ୍ତି, ଓଏସ୍ଆରଟିସିରେ, ସେଥିରେ ମଧ୍ୟ ଜବ୍ ପାଇପାରୁଛନ୍ତି।
ତ୍ରିନାଥ ମହାନ୍ତି। ଦେଖନ୍ତୁ, ଆଜି ହେଉଛି ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର welcome ceremony. ଏଇଟା ହେଉଛି ଛାତ୍ରମାନଙ୍କର, ଯେଉଁମାନେ ହୋଟେଲ ଇଣ୍ଡଷ୍ଟ୍ରି ବା ହସ୍ପିଟାଲ ଇଣ୍ଡଷ୍ଟ୍ରି ଚୁଜ୍ କରୁଛନ୍ତି, ତ ସେମାନଙ୍କର ଏକାଡେମିକ୍ କ୍ୟାରିୟର ଆରମ୍ଭ ହେଉଛି। ଆଣ୍ଡ ଆଜିକା ଦିନରେ ହୋଟେଲ ମ୍ୟାନେଜମେଣ୍ଟକୁ ଭାଷ୍ଟ ଅର୍ଣ୍ଣିଂ କରିବାର ସୋର୍ସ ଆଣ୍ଡ ଏ ଯେଉଁ ଇଣ୍ଡଷ୍ଟ୍ରି ଅଛି, ଏଥିରେ ବହୁତ ଗ୍ରୋଥ୍ ଅଛି ଛାତ୍ରମାନଙ୍କର। ଆଣ୍ଡ ଏଥିପାଇଁ ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟ କଲେଜ ଯାଜପୁର ବହୁତ ଭଲ ପଦକ୍ଷେପ ନେଇଛି। ଆଣ୍ଡ ଏଇ କଲେଜ ଦୀର୍ଘ 13 ବର୍ଷ ହେଲାଣି ଚାଲି ଆସିଛି। ଆଣ୍ଡ ଏଇ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡରେ ବି ଜବ୍ କରୁଛନ୍ତି ଆଣ୍ଡ ବହୁତ ହାୟର ମ୍ୟାନେଜମେଣ୍ଟ ପୋଜିସନରେ ବି ସେମାନେ ଅବସ୍ଥାପିତ ଆଜିକା ଡେଟ୍ରେ ଅଛନ୍ତି। ତେଣୁ ଆମର ଡାଇରେକ୍ଟର ଯିଏ ଅଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଠି ଗ୍ରାମୀଣ ଅଞ୍ଚଳର ଛାତ୍ରଛାତ୍ରୀମାନେ କେମିତି ସେମାନଙ୍କର କ୍ୟାରିୟରରେ ଅଧିକ ନେମ୍ ଆଣ୍ଡ ଉପାର୍ଜନ ବି କରିପାରିବେ, ତା ସହିତ ଆର୍ଥିକ ସ୍ୱଚ୍ଛଳ ଅବସ୍ଥା କେମିତି ସେମାନଙ୍କ ହେଇପାରିବ, ତା ପାଇଁ ଏକ ବହୁତ ଭଲ ପଦକ୍ଷେପ ମିଷ୍ଟର ଡାଇରେକ୍ଟର ସାର୍ ନେଉଛନ୍ତି।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।